ନମସ୍କାର, ମୁଁ କାହ୍ନା ନାୟକ। ଆଇନର ରକ୍ଷକ ହେଉଛନ୍ତି ସବୁବେଳେ ସମାଜର ଆଇନା ଯଦି କହିବା। ଆଜି ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିକି ଆଇନଜୀବୀ ଏବଂ ଗଣମାଧ୍ୟମର ଆମର ବନ୍ଧୁମାନେ, ସୋସିଆଲ ଆକ୍ଟିଭିଷ୍ଟ, ହ୍ୟୁମାନ୍ ରାଇଟ୍ସର ସମସ୍ତେ ମିଳିତ ଆନୁକୂଲ୍ୟରେ ଆଜି ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୋଇଥିଲା। ଆମେ ଆଲୋଚନା କରିବା ବର୍ତ୍ତମାନ ପୂର୍ବତନ ଯିଏ ଭୁବନେଶ୍ୱର ବାର୍ର ଜେନେରାଲ ସେକ୍ରେଟାରୀ ଥିଲେ ରାଜ ଭାଇଙ୍କ ସହିତ ଆଗ ପ୍ରତିକ୍ରିୟା ନେବା। ଆଜି ଗୋଟେ ବହୁତ ବଢ଼ିଆ ଇନିସିଏଟ୍ ନେଇଛନ୍ତି, ସମସ୍ତେ ଏକଜୁଟ ହେଇ ଗୋଟେ ବନ୍ଧୁ ମିଳନ ହେଇଛନ୍ତି। କେତେ ଏକ୍ସାଇଟେଡ଼ ଅଛନ୍ତି, କ'ଣ କହିବେ?
ଧନ୍ୟବାଦ କାହ୍ନା ଭାଇ, ସମସ୍ତଙ୍କ ପ୍ରିୟ କାହ୍ନା, ଏକାଧାରରେ ଜଣେ ଆଇନଜୀବୀ ମଧ୍ୟ, ଆମର ସାମ୍ବାଦିକତାରେ ମଧ୍ୟ ବହୁତ ତାର ସାନ ଭାଇର ବହୁତ ଭୂମିକା ଅଛି। ଧନ୍ୟବାଦ ଦେବି ଇସ୍ତାହାର ଗ୍ରୁପକୁ, ଯେଉଁ ଅର୍ଗାନାଇଜେସନ୍ ସ୍ୱୟଂପ୍ରଭା ମ୍ୟାଡ଼ାମ୍ କରିଛନ୍ତି। ଗୋଟେ ଅବହେଳିତ ଯେଉଁମାନେ ସମାଜରେ ଆମର, ସେମାନଙ୍କ ପ୍ରତି କିଛି ସେବା ମନୋବୃତ୍ତି ନେଇ ଆମେ ଆଗେଇଛୁ। ଆଜି ଗୋଟେ ଆୟୋଜନ କରାଯାଇଥିଲା ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆମର ଇସ୍ତାହାର ଗ୍ରୁପ୍ ଏବଂ ଆଇନଜୀବୀମାନଙ୍କ ମଧ୍ୟରେ ମିଶିକି, ଆଉ ଯେଉଁଥିରେ ସମସ୍ତେ ବରିଷ୍ଠ ସଦସ୍ୟମାନେ ଅଂଶଗ୍ରହଣ କରିଥିଲେ। ଯେଉଁମାନେ ମଧ୍ୟ ପୂର୍ବରୁ ପ୍ରଶାସନିକ ଅଧିକାରୀ ଥିଲେ, ଏଥିରେ ମଧ୍ୟ ସେମାନେ ସାମିଲ ହେଇଛନ୍ତି। ବହୁତ ମିଡ଼ିଆ ଭାଇ ଭଉଣୀମାନେ ସାମିଲ ହେଇଛନ୍ତି। ବହୁତ ଅଞ୍ଚଳରୁ ମଧ୍ୟ ଆସିକି ଯେଉଁମାନେ ଇସ୍ତାହାର ଗ୍ରୁପ୍ର ସଦସ୍ୟ ଅଛନ୍ତି, ସେମାନେ ମଧ୍ୟ ସାମିଲ ଅଛନ୍ତି। ଧନ୍ୟବାଦ ଦେବି ସମସ୍ତଙ୍କୁ ଯେ ଏଥିରେ ସମସ୍ତେ ବହୁତ ଦୂର ଦୂରାନ୍ତରୁ ଆସି ସାମିଲ ହେଇଛନ୍ତି ଏବଂ ଯେଉଁ ସେବା ମନୋବୃତ୍ତିରେ ଆଗେଇଛନ୍ତି, ଆମେ ନିଶ୍ଚୟ ସେଇ ଅବହେଳିତମାନଙ୍କୁ କିଛି ସେବା ଯୋଗାଇ ଦେବା ବୋଲି ଆମର ଏଇଟା ମୂଳ ଲକ୍ଷ୍ୟ।
Thank you sir. Sir, ଟିକେ
ବସନ୍ତ କୁମାର ମହାପାତ୍ର। ମୁଁ ତ ଏବେ ଅନରାରୀ ଡକ୍ଟରେଟ୍ ପାଇଛି, ତେଣୁ ଡକ୍ଟର ବସନ୍ତ କୁମାର ମହାପାତ୍ର। ମୁଁ ହେଉଛି ସେବା ହେଉଛି ମୋର ପରମ ଲକ୍ଷ୍ୟ। ମୁଁ ଯେତେବେଳେ ବିଭିନ୍ନ ଥାନା ବା ବିଭିନ୍ନ ସମସ୍ୟା ସମାଧାନ କରିବା ପାଇଁ ଯାଇଛି, ସେତେବେଳେ ଆମ ଏଇ ଯେଉଁ ଇସ୍ତାହାର ସଂସ୍ଥାର ଯିଏ ଫାଉଣ୍ଡର ପ୍ରେସିଡେଣ୍ଟ ହେଉଛନ୍ତି ସ୍ୱୟଂପ୍ରଭା ମ୍ୟାଡ଼ାମ୍, ତାଙ୍କର ସହିତ ମୁଁ ଭେଟ ହେଇଛି। ସମୟ ସମୟ ମଧ୍ୟ ବି ଯୁକ୍ତି ହେଇଛି କୌଣସି ସମାଧାନ କରିବାକୁ ହେଲେ। ସେଇ ସମାଧାନ କରିବା ଭିତରେ ମୁଁ ତାଙ୍କର ପରିଚିତ ହେଇଛି ଏବଂ ତାଙ୍କର ଏଇ ଯେଉଁ ଗୋଷ୍ଠୀ ହେଇଛି, ଇସ୍ତାହାର ଗ୍ରୁପଟେ ହେଇଛି, ସଂସ୍ଥା ସେ ଗଢ଼ିଛନ୍ତି, ସେ ମୋତେ ମୁଖ୍ୟ ଉପଦେଷ୍ଟା ହିସାବରେ ନେଇଛନ୍ତି। ଏଠି ମୁଁ ଦେଖିଲି ଯେ ଏଇ ଯେଉଁ ମୁଁ ସମାଜ ସେବା ସକାଶେ ମୁଁ ଯେଉଁ ଡକ୍ଟରେଟ୍ ପାଇଥିଲି ବୋଲି କହିଲି, ଏଇଟା ଗୋଟା ପ୍ରୋପାଗଣ୍ଡା ବୋଲି ମୁଁ କହୁନି, କିନ୍ତୁ ଏମିତି ସେବା ମନୋବୃତ୍ତି ଆମ ଭାଇ ଯେଉଁ କହିଲେ ଯେ ଆମେ ଦଳିତ, ଅବହେଳିତ, ନିଷ୍ପେଷିତ ଯେଉଁମାନେ ଯାଇପାରୁନାହାନ୍ତି ସେମାନଙ୍କର ସେବା କରିବୁ, କେବଳ ସେତିକି ନୁହଁ, ତା ସାଙ୍ଗକୁ ଯେକୌଣସି ଧନୀ ଦରିଦ୍ର ନିର୍ବିଶେଷରେ ଯଦି କୌଣସି ଏକ ଘରୋଇ ସମସ୍ୟା ଅଛି, ଯେଉଁଟାକି ଆମେ ସ୍ୱୟଂପ୍ରଭା ମ୍ୟାଡ଼ାମଙ୍କ ସହିତ ଆମେ କରୁଥିଲୁ, ସେଇଗୁଟାକୁ ଆମେ ଏକ୍ସଟେଣ୍ଡ କରିବୁ ସାରା ଓଡ଼ିଶାରେ। ଏବେ ବି ମଧ୍ୟ ବି ମୋ ହାତରେ ଗୋଟେ କେସ୍ ଅଛି ଭଦ୍ରକରେ। ମୁଁ ସେଠି ସେ ଭଦ୍ରକ ଯିବି, ଏକା ଯିବି ବା ମୋତେ ଯଦି କେହି ସାଥୀ ହୁଅନ୍ତି ମୋର, ହଁ, ଯାଇ ଆମେ ସେଠି ସାହାଯ୍ୟ କରିବୁ, ଚେଷ୍ଟା କରିବୁ ଯେ ସବୁ ତାଙ୍କ ଯେଉଁ ଘରୋଇ ସମସ୍ୟା ଅଛି ତାକୁ ଦୂର କରିବୁ। ଆଉ ଗୋଟିଏ ସମସ୍ୟା ମଧ୍ୟ ମୋର ଅଛି କଟକରେ। ମୁଁ ସେଥିରେ ଲାଗିଛି, ପ୍ରାୟ 2 ମାସ 3 ମାସ ହେଲା ଲାଗିଛି। ସେଠି ଟିକେ ଜଟିଳତା ତା ଦେହରେ ଅଛି ବୋଲି, ମୁଁ କାହାକୁ ତ ଜଟିଳ ବୋଲି ମନେ କରେ ନାହିଁ, କିନ୍ତୁ ଜଟିଳତା ଅଛି ବୋଲି ଆମେ ମନେ କରୁଛୁ ଯେ ଯାହା ହଉ, ଏମିତିଆ ଜିନିଷରେ ଯଦି ଆମେ କିଛି ସେବା ଦାନ କରିପାରିଲୁ, ସେଥିରେ ନିଶ୍ଚିତ ଭାବରେ ଆମେ ଧନ୍ୟ ମନେ କରିବୁ। ଆଉ ଭଗବାନଙ୍କ ନିକଟରେ ଆମେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଋଣ ଅଛି ସେଥିରୁ ଆମେ ମୁକ୍ତି ପାଇପାରିବୁ। ଏହା ହେଉଛି ଆମର ଲକ୍ଷ୍ୟ। ଆଉ ଆଜି ଏଇ ଯେଉଁ ଗେଟ୍ ଟୁଗେଦରଟାକୁ କରୁଥିଲେ, ନାଁଟା କ'ଣ ହେଲା, ରାଜବାବୁ, ସେଇଟା ଅନନ୍ୟ। ଖାଇବା ପିଇବାକୁ ଦେଲେ, ଚାକଣା ଦେଲେ, ପୁଣି କ'ଣ ବହୁତ ଗୁଡ଼ାଏ ଖାଇବାକୁ କରିଛନ୍ତି ଦେବେ, ତା ଭିତରେ ଗୋଟେ ଗୋଟେ ଗାମୁଛା ଦେଇକି ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏଭଳି ଜିନିଷ ଏହାର ଦୃଷ୍ଟି କେବେ କେଉଁଠି ହେଇନଥିଲା। କେତେ ମୁଷ୍ଟିମେୟ ଲୋକଙ୍କୁ ଦିଆଯାଏ, ବଡ଼ ବଡ଼ିଆ ଲୋକଙ୍କୁ, କିନ୍ତୁ ଦେଖାଯାଏ ଏଠି ବଡ଼ ସାନ ନିର୍ବିଶେଷରେ କିଏ ମେମ୍ବର କିଏ ମେମ୍ବର ନୁହେଁ, ସମସ୍ତଙ୍କୁ ସେ ଆଜି ସମ୍ବର୍ଦ୍ଧିତ କରିଛନ୍ତି। ତାଙ୍କର ହୃଦୟର ଯେଉଁ ବିଶାଳତା ଏଠି ପ୍ରକାଶ କରିଛନ୍ତି। ତେଣୁ ମୁଁ ତାଙ୍କୁ ମୋ ତରଫରୁ, ଆମ ଇସ୍ତାହାର ସଂସ୍ଥା ତରଫରୁ ଅଶେଷ ଅଶେଷ କୋଟି ଧନ୍ୟବାଦ ଦେଇ ତାଙ୍କର କୋଟି କଲ୍ୟାଣ କରୁଛି, ଅନନ୍ତ କୋଟି କଲ୍ୟାଣ ତାଙ୍କର ହଉ ବୋଲି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି।
ମାଉସୀ କୁହନ୍ତୁ।
ଆପଣ ନାଁଟା କୁହନ୍ତୁ।
ମୋ ନାଁ ବିଷ୍ଣୁପ୍ରିୟା ରଥ।
କେମିତି ଲାଗୁଛି ଆଜି ଏଠିକି ଆସି?
ହଁ, ଏ ଟୁ ଗ୍ୟାଦରିଂ ବହୁତ ବଢ଼ିଆ ଲାଗୁଛି। ଏଇଟା ଆୟୋଜନ କରିଛନ୍ତି ମୋର ପୁଅ ଦିଲ୍ଲୀପ କୁମାର ରଥ ଆଉ ରାଜକିଶୋର ଦାସ, ସେ ହେଉଛନ୍ତି ଆଡ଼ଭୋକେଟ୍। ଆଉ ଶୁଣନ୍ତୁ, ଆମେ ସମସ୍ତେ ଏକାଠି ହେଇକିରି ଏଇ ଇସ୍ତାହାର ଗ୍ରୁପକୁ ଆମେ ଚାହିଁଛୁ ଆହୁରି ଉନ୍ନତତର କରିବୁ, ଆହୁରି ବି ଲୋକଙ୍କ ସମସ୍ୟା ସବୁ ଦୂର କରିବା। ମୋତେ 68 ଇୟର୍ସ ଓଲ୍ଡ, ତେବେ ବି ମୁଁ ଏତିକିରେ ସମର୍ଥନା କରୁଛି। ଏ ନିଶ୍ଚିତ ଚାଲିବ।
ଆପଣ ତ ଆଶୀର୍ବାଦ ସମସ୍ତଙ୍କୁ ଦେଲେ?
ହଁ, ଦେଲି। ଚାଲିବ, ଚାଲିଥିବ, ସେମିତିକା ଚାଲିଥିବ।
ଆଜ୍ଞା।
60 ଇୟର୍ସ।
ମ୍ୟାଡ଼ାମ, ଆପଣଙ୍କର ଯେଉଁ ଇସ୍ତାହାର ଅଛି ଅର୍ଗାନାଇଜେସନ, ଆର ମିଶନ ଭିଜନ କ'ଣ ଅଛି?
ଇସ୍ତାହାରଟା ମୋର ସଂଗଠନ ନୁହଁ, ଏଇଟା ହେଉଛି ଆମ ସମସ୍ତଙ୍କର ସଂଗଠନ। କାରଣ ଆମର ଇସ୍ତାହାର ଗ୍ରୁପରେ ସେମିତି କିଛି ନାହିଁ, ଆମର ସମସ୍ତ ସଦସ୍ୟ ଏଠି ସମସ୍ତଙ୍କର ଅବଦାନ ଏଥିରେ ତିଆରି ହେଇଛି। ଏଇ ଇସ୍ତାହାର ଗ୍ରୁପ ଗଠନ ଯେତେବେଳେ ହେଇଛି, ସମସ୍ତଙ୍କର ଅବଦାନ ଏଥିରେ ରହିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଯେଉଁମାନେ ଅସୁବିଧା ରହିଛନ୍ତି, ଯେଉଁମାନେ ନ୍ୟାୟ ପାଇପାରୁନାହାନ୍ତି, ଯେଉଁମାନେ ସରକାରୀ କ୍ଷେତ୍ରରେ ହଇରାଣ ହେଉଛନ୍ତି, ଯେଉଁମାନେ ତାଙ୍କର ଘରର ପରିବେଶ ଭିତରେ ନିର୍ଯାତିତ ହେଉଛନ୍ତି, ସେଇ ଚାରିକାନ୍ଥ ଭିତରୁ ସେ ନାରୀମାନଙ୍କୁ, ସେ ପୁରୁଷମାନଙ୍କୁ ଆମେ ଉଦ୍ଧାର କରି ଆମେ କେମିତି ନ୍ୟାୟ ପ୍ରଦାନ କରିବୁ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଥିଲା ମ୍ୟାଡ଼ାମ। ଆମେ ଦେଖୁଛେ ବିଭିନ୍ନ ସମୟରେ ଆମେ ଗେଟ୍ ଟୁଗେଦର ହେଉଛେ, ବହୁତ ଭଲ କଥା। କିନ୍ତୁ ଗେଟ୍ ଟୁଗେଦର ଯେତେବେଳେ ହେଉଛି ସମସ୍ତେ ଆସୁଛନ୍ତି, ଯେତେବେଳେ ସମସ୍ୟା ଆସୁଛି, କିଏ ଗୋଟେ କ୍ରିଟିକାଲ ସିଚୁଏସନ୍ ଅଛି, ସେମିତି ସମସ୍ତେ ସେଠିକି ଯିବା ଦରକାର। ଏଇ କଥାଟାକୁ କେମିତି କ'ଣ ଦେଖୁଛନ୍ତି?
ଆଜ୍ଞା, ସମସ୍ତେ ତ ଉପସ୍ଥିତ ରହିବା ସେଇଟା ସମୟ ଅନୁସାରେ କହିହେବ ନା, କିନ୍ତୁ ଆମର ଯାହା ବି ହେଲେ 10 ଜଣ ମେମ୍ବର ଉପସ୍ଥିତ ସେ ଜାଗାରେ ରହୁଛନ୍ତି, ଯିଏ ବି ହେଉ ଯୋଗଦାନ କରୁଛନ୍ତି। ମୁଁ ଧନ୍ୟବାଦ ଦେବି, ଆମର ଟିମ୍ ମାନେ ସବୁବେଳେ ରେଡ଼ି ଅଛନ୍ତି ସବୁ କ୍ଷେତ୍ରରେ।
ସୁଲୋଚନା ମହାନ୍ତି, ମୁଁ ଖୋର୍ଦ୍ଧା ଜିଲ୍ଲାର ସଭାନେତ୍ରୀ। ତ ଏଇ ଇସ୍ତାହାର ପୂର୍ବରୁ ଆମେ ହେଉଛି ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସର ହେଉଛି ମେମ୍ବର୍ସ ଥିଲୁ, କିନ୍ତୁ ସମୟକ୍ରମେ ତାହା ଠିକ୍ ଭାବରେ କାର୍ଯ୍ୟକାରୀ ନ ହେବା ଯୋଗୁଁ ଆଜି ଆମେ ଇସ୍ତାହାର ସଂଗଠନଟି ଗଠନ ହେଲା। ଆଉ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ, ଏହାକୁ ରେଜିଷ୍ଟ୍ରେସନ କରେଇ ଆମମାନଙ୍କୁ ସମସ୍ତଙ୍କୁ ସାମିଲ କରାଇଛନ୍ତି। ଆମର ମେନ୍ ଉଦ୍ଦେଶ୍ୟ ହେଲା ଗାଁ ଗହଳିରେ ଥିବା ମହିଳାମାନଙ୍କୁ ଏବଂ ଯେଉଁମାନେ ନ୍ୟାୟର ବହୁତ ଦୂରରେ ଅଛନ୍ତି ଏବଂ ନ୍ୟାୟ ପାଇପାରୁନାହାନ୍ତି କିମ୍ବା ନ୍ୟାୟର ଦ୍ୱାରଦେଶରେ ପହଞ୍ଚି ପାରୁନାହାନ୍ତି, ଆମେ ସେଇମାନଙ୍କୁ କେମିତି ଉଦ୍ଧାର କରିକି ଏବଂ ସେମାନଙ୍କୁ ନ୍ୟାୟ ପ୍ରଦାନ କରିବା ଏବଂ ସେମାନଙ୍କୁ ଚାରିକାନ୍ଥ ଭିତରୁ ବାହାରକୁ ଆଣି ତାଙ୍କର ନେତୃତ୍ୱର ବିକାଶ କରିବା, ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ତୃତୀୟରେ ହେଉଛି କୌଣସି ବି ତ ଅସୁବିଧା, ତା ସରକାରୀ ସ୍ତର ହେଉ କିମ୍ବା ବେସରକାରୀ ସ୍ତର ହେଉ, ଯଦି କେଉଁଠି ଅନ୍ୟାୟ ହେଉଛି, ଅନୀତି ହେଉଛି, ତାକୁ ଆମେ ବିରୋଧ କରିବା। ଏଥିପାଇଁ ମୋ ସହିତ ମୋର ସହଯୋଗୀମାନେ ବି ସମସ୍ତେ ପ୍ରସ୍ତୁତ ଅଛନ୍ତି, ଆଉ ଯେଉଁ ସମୟରେ ଡାକିଲେ ବି ଆମେମାନେ ଉପସ୍ଥିତ ହେଇପାରିବୁ।